ଆପଣ କନକ ନ୍ୟୁଜ ଷ୍ଟୁଡିଓରେ କହିଥିଲେ ଯେ ମତେ କୌଣସି ଚାପ ଆଗକୁ ପଡିବ ନାହିଁ, ମୁଁ ହଉଛି ମନ୍ମଥ ରାଉତରାୟ।
କରେକ୍ଟ। ଏଇ ଚାପଟା ମୋ ଘରୁ ବି ଆସିଛି, ଯେହେତୁ ମୋ ବାବା ମତେ କହିଛନ୍ତି ଯେ ସମୟକୁ ଅପେକ୍ଷା କରିବାକୁ ପଡିବ, ଏକ୍ଜାକ୍ଟ ଟାଇମ୍ ତତେ କୁହାଯିବ, ସିନିୟର୍ସ ବହୁତ ଅଛନ୍ତି ତମ ଉପରେ, ତମେ ଏବେ ଯୋଉଠି ବି ଯିବ, ତମେ ଜୁନିୟର ମୋଷ୍ଟ ହେଇକି ଯିବ। ତ ଗୋଟେ ଡିସିପ୍ଲିନ ଅଛି, ତାଙ୍କ ପାର୍ଟିର କିଛି ଷ୍ଟାଣ୍ଡାର୍ଡ ପ୍ରୋସିଜର୍ସ ଅଛି, ତ ଯାହା ତାଙ୍କ ବିନା ପରମିଶନରେ କରିବନି।
ମନୋଜ ବାବୁ, ଟିକେ ବ୍ୟକ୍ତିଗତ ଜୀବନକୁ ଆସିବା। ଆପଣଙ୍କର ଏ କିଛି ସମୟ ପୂର୍ବରୁ ଗୋଟିଏ ଷ୍ଟେଟମେଣ୍ଟ ମୁଁ ଶୁଣୁଥିଲି। ଆପଣ କହୁଥିଲେ ଯେ ମୋ ଭାଇ କହୁଛନ୍ତି ନିମାପଡ଼ାରୁ ଠିଆ ହେବେ, କିନ୍ତୁ ମୁଁ ସେଇଟା ମିଡିଆରୁ ଶୁଣିଲି। କଣ ଦି ଭାଇ ଆପଣ କଥା ହୁଅନ୍ତିନି?
ନାଇଁ, ଏତେ ମାନେ ଆମ ପଲିଟିକାଲ ଭ୍ୟୁଜକୁ ଏତେ ଡିସ୍କସନ ଆମେ କରିନୁ, କାହିଁକି ନା ଆପଣ ଯଦି ରିୱାଇଣ୍ଡ କରିବେ, ଡିସିସନ ମାନେ ଦି ବ୍ୟକ୍ତି ଗୋଟେ ଗୋଟେ ଇଲେକ୍ସନରେ
ସମ୍ପର୍କ ଭଲ ତ ଦି ଭାଇ ଭିତରେ? ନାଇଁ, ଦି ଜଣଙ୍କ ଷ୍ଟେଟମେଣ୍ଟ ହେଲା କିଛି ଗୋଟେ ଖଟା ମିଠା ଜିନିଷ ଅଛି ଯୋଉଟା
ମାନେ ଏଇ ଆସ୍ପେକ୍ଟଟା ଯୋଉ ଦି ଭାଇ କି ଦି ବ୍ୟକ୍ତି ଗୋଟିଏ ପରିବାରରୁ ଛିଡା ହେବେ, ମୁଁ ସେ କନସେପ୍ଟର ନୁହଁ ଆକ୍ଚୁଆଲି। ତ ଯେବେ ଏଇଟା ହଉଛି ଆଫ୍ଟର ଥିଙ୍କିଂ ହେଇଛି।
ଆପଣଙ୍କର ତ ନିଜ ଭାଇ ଆପଣ କେବେ ଫୋନ କରି କହିନାହାନ୍ତି ମୁଁ ତ ଠିଆ ହେବି, ତୁ କାହିଁ ଠିଆ ହବୁ?
ତ ମତେ ଯେତେବେଳେ କୁହା ହେଇଥିଲା, ଦାୟିତ୍ୱ ଦିଆ ହେଇଥିଲା ଜଟଣୀର, ତ ଏ ଆସ୍ପେକ୍ଟଟା ମୋ ସହିତ ଡିସ୍କସନ କରାହେଇନଥିଲା। ନା ମତେ ମୋ ହାତରେ ମୋ ବାବା କରିଛନ୍ତି, ନା ଭାଇ କରିଛନ୍ତି, କିମ୍ବା କେହି ବି କରିନାହାନ୍ତି। ତ ଏଇଟା ଗୋଟେ ନୂଆ ସକ୍ ଥିଲା ମୋ ପାଇଁ। ଯଦି ମୁଁ ଜାଣିଥାନ୍ତି ଯଦି ଆଜ ଏ ସେକେଣ୍ଡ ପର୍ସନ କିଏ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ମୁଁ ଡେଫିନେଟଲି ପଲିଟିକ୍ସକୁ ଆସିନଥାନ୍ତି।
ଆଉ ଗୋଟେ ଅତି ବ୍ୟକ୍ତିଗତ କଥା ଆପଣଙ୍କୁ ପଚାରିବି।
ଆଜ୍ଞା।
ମିଡିଆରେ, ଛୋଟିଆ ଛୋଟିଆ ମିଡିଆରେ ପ୍ରଚାର ହେଲା ଏବଂ କଥାକୁ ଆସିଲା ଯେ କିଛି ଗୋଟେ ପାରିବାରିକ ବିବାଦ ରହିଛି ଆପଣଙ୍କର।
ଆଜ୍ଞା।
ଆପଣଙ୍କର ଡିଭୋର୍ସକୁ ନେଇକରି ମଝିରେ କିଛି ଚର୍ଚ୍ଚା ଚାଲିଲା, ତା ଉପରେ ଆପଣ କଣ କହିବେ?
ଡିଭୋର୍ସ ହାଇକୋର୍ଟରେ ଅଛି, ଆଉ ଯେହେତୁ କୋର୍ଟରେ ଅଛି, ବିଶେଷ ଡିସ୍କସନ କରିବା କିମ୍ବା ମୋର ଟିପ୍ପଣୀ ବାହାରେ ଦବା ମତେ ଲାଗୁଛି ଠିକ ହବନି।
ସବୁ ଜିନିଷ ସହମତିରେ ହେଇଛି, କିନ୍ତୁ ରାଜନୈତିକ ହତିଆର ହିସାବରେ ବ୍ୟବହାର କରାଯାଇପାରେ ଏହାକୁ।
ଆମେ କେହି perfect
ଯାହାର ପରିବାର ଠିକ ନାହିଁ, ସେ ବାହାରେ କେମିତି ଲୋକଙ୍କର ସେବା କରିବ? ଏ କଥା ଆପଣଙ୍କୁ ପଚାରି ପାରନ୍ତି ଲୋକ।
ଯଦି ଡିଭୋର୍ସଟା ଏତେ ହିଁ ଖରାପ, ତାହେଲେ ଆମ ଲିଗାଲ ସିଷ୍ଟମରେ ନଥାନ୍ତା ହିଁ। ତ ଯଦି ସମସ୍ତେ ଆମେ ଏତେ ପରଫେକ୍ଟ ହେଇଯାଇଥାନ୍ତେ, ତାହେଲେ ଆମେ କୋର୍ଟକୁ ବି ଦରକାର ନଥାନ୍ତା। ମୁଁ ବି ଗୋଟେ ମଣିଷ, ଆମମାନେ କିଛି ବି ଭୁଲ କରିପାରିବା ଲାଇଫରେ। ଯଦି ମୋର ଗୋଟେ ଡିସିସନ ଭୁଲ ଥିବ, ଯଦି ମୋର ଭୁଲ ଥିବ, କୋର୍ଟ ଡିସାଇଡ୍ କରିନବ। ଯଦି ମତେ ମୋର ଯଦି କିଛି ବି ଡିସିସନକୁ ଯଦି ମୁଁ ଚାହିଁବି ତାକୁ ଠିକ କରିବା ପାଇଁ, ମୁଁ ଭାବୁଛି ମୋର ଅଧିକାର ଅଛି।
ଡିଭୋର୍ସ ହେଇନାହିଁ ଏବେ ଯାଏ?
ନାଇଁ, ହାଇକୋର୍ଟରେ ଅଛି।